ଯଜ୍ଞ ସଂକୀର୍ତ୍ତନ ବେଦ ପାଠରେ କମ୍ପିବ ଶ୍ରୀକ୍ଷେତ୍ର। ଯଜ୍ଞ ପାଇଁ 108 ଶ୍ରୋତ୍ରିୟ ବ୍ରାହ୍ମଣ ନିୟୋଜିତ ହେବେ। କେବଳ 60 ଜଣ ବ୍ରାହ୍ମଣ ଚାରିଦ୍ୱାରର ବେଦ ପାରାୟଣ କରିବେ। ସେହିପରି ସଂକୀର୍ତ୍ତନ ପାଇଁ 100 ଜଣ ବ୍ରାହ୍ମଣ ନିୟୋଜିତ ହେବେ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଯଜ୍ଞ ଓ ଲୋକାର୍ପଣ ଉତ୍ସବ ପୂଜାବିଧି ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗଠିତ ତିନୋଟି ସବ୍ କମିଟିର କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି। 12 ତାରିଖ ସନ୍ଧ୍ୟାରେ ଶ୍ରୀନହରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ଦିବ୍ୟସିଂହ ଦେବଙ୍କ ରାଶି ଓ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଗୁଆ ଟେକା ଉତ୍ସବରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକାରୀ, ଷୋଳ ଶାସନର ବ୍ରାହ୍ମଣ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ଉପସ୍ଥିତ ରହିବେ। ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପାଦନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି। ନିଷ୍ଠା, ଭକ୍ତି ଓ ପବିତ୍ରତାର ସହିତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି। 12 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ନିମନ୍ତ୍ରିତ ଅତିଥି ଯୋଗଦେବେ। ପ୍ରଥା ଓ ପରମ୍ପରା ଅନୁଯାୟୀ 17 ତାରିଖରେ ଗଜପତିଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କ ପାଦୁକା ପୂଜା କରାଯିବ।
ଯେଉଁ 108 ବ୍ରାହ୍ମଣ ରହୁଛନ୍ତି, ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠୀ। ତେଣୁ ହଁ, ବେଦପାଠ ହେଉଛନ୍ତି 60 ଏବଂ 48 ଜଣ ହେଉଛନ୍ତି ଆମର କର୍ମାଙ୍ଗ ବ୍ରାହ୍ମଣ। ଏ ସମୁଦାୟ ମିଶି ହେଉଛନ୍ତି 108। ଏ 108 ବ୍ରାହ୍ମଣଙ୍କୁ ନେଇକରି କାର୍ଯ୍ୟ କରାଯିବ। 15 ତାରିଖ ଦିନ ସକାଳ 7ଟାରେ ଗଜପତିଙ୍କର ରାଶି ନକ୍ଷତ୍ରକୁ ନେଇକରି ଯେଉଁ ଆମର ରାଜଜ୍ୟୋତିଷ ଯେଉଁ ନିର୍ଦ୍ଧାରଣ କରିଛନ୍ତି ମୁହୂର୍ତ୍ତ, ସମାନ 7:30ରେ ଅଗ୍ନି ମାନେ ଦୀପ ଲାଗିବ, ଅଖଣ୍ଡ ଦୀପ ଲାଗିବ। ତାପରେ ଯେମିତି ଆମର କାର୍ଯ୍ୟ ଚାଲିବା କଥା ଚାଲିବ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ।